ଔପଦା ଆଞ୍ଚଳିକ ମହୋତ୍ସବ ଆନୁକୂଲ୍ୟରେ ଔପଦା ମହାବିଦ୍ୟାଳୟ ଏନ୍ଏସ୍ ସହଯୋଗରେ ବିଶାଳ ରକ୍ତଦାନ ଶିବିର। 30 ତାରିଖ ବୁଧବାର ପୂର୍ବାହ୍ନ 9 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡସ୍ଥ ଔପଦା ଯୁକ୍ତ 3 ମହାବିଦ୍ୟାଳୟର ପରିସରରେ ଔପଦା ଆଞ୍ଚଳିକ ମହୋତ୍ସବ ଆନୁକୂଲ୍ୟରେ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ସହଯୋଗରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 80 ୟୁନିଟ୍ ରକ୍ତ ପ୍ରଚଣ୍ଡ ଖରା ସତ୍ତ୍ୱେ ସଂଗ୍ରହ କରାଯାଇଛି। ଔପଦା ଆଞ୍ଚଳିକ ମହୋତ୍ସବର ସଭାପତି ସାମ୍ବାଦିକ ଅଶୋକ କୁମାର ପ୍ରଧାନଙ୍କର ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ଔପଦାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଷେକ ଦାସ, ଚେୟାରମ୍ୟାନ୍ ବିସି ବିପ୍ତା ଦାସ, ଥାନା ଅଧିକାରୀ ସଲମାନ ମୁର୍ମୁ, ଔପଦା ଡିଗ୍ରୀ କଲେଜର ଅଧ୍ୟକ୍ଷ ମୋହନ ଚରଣ ସାହୁ, ଔପଦା ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ପପ୍ପୁ ଭାଇ ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ଉକ୍ତ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଞ୍ଚଳିକ ମହୋତ୍ସବ କମିଟିର ବହୁ କର୍ମକର୍ତ୍ତାଙ୍କ ସମେତ ଉପଦେଷ୍ଟା ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ କାର୍ତ୍ତିକେଶ୍ୱର ପଣ୍ଡା, ସମାଜସେବୀ ରୂପାଥଳିଆର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, କଲେଜର ବିଭିନ୍ନ ବିଭାଗର ଅଧ୍ୟାପକ ସମୂହ ଉପସ୍ଥିତ ଥିଲେ। ଉଦ୍ଯାପନୀ ଉତ୍ସବରେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେଡି ମୁଖ୍ୟ ସମାଜସେବୀ ସନ୍ତୋଷ କୁମାର ଖଟୁଆ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଔପଦାର ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।